କଂଗ୍ରେସ ପ୍ରଥମତଃ ଆପଣମାନେ ଜାଣିଥିବେ, ଏ ବାଲି ହରଚଣ୍ଡୀରେ ଯେଉଁ ଅସାମାଜିକ ବ୍ୟକ୍ତିବିଶେଷ ସମସ୍ତଙ୍କୁ ପୋଲିସ ଏ ମଧ୍ୟରେ ଗିରଫ କରିସାରିଛି। ଯାହା ଜମାନବନ୍ଦୀ ମିଳୁଛି, ସେ ବିଷୟରେ ପୋଲିସ ଏପର୍ଯ୍ୟନ୍ତ ସବିଶେଷ ତଥ୍ୟ ଆମମାନଙ୍କ ସାମ୍ନାରେ କିମ୍ବା ଜନସାଧାରଣଙ୍କ ସାମ୍ନାରେ ଏପର୍ଯ୍ୟନ୍ତ ରଖିନାହିଁ ଯେ ପ୍ରକୃତରେ ସେମାନେ ପଇସା ମାଗୁଥିଲେ, ପଇସା ନ ମିଳିବା ଯୋଗୁଁ ଏ ପ୍ରକାର ଅମାନୁଷିକ କାଣ୍ଡ ଘଟେଇଛନ୍ତି। ସେ ବିଷୟରେ ପୋଲିସ ଏପର୍ଯ୍ୟନ୍ତ କ୍ଲିଅର କହିନାହିଁ। ଆମେ ଦାବି କରୁଛୁ ଯେ ପୋଲିସ ସାର୍ବଜନୀନ କରନ୍ତୁ, କ'ଣ ପାଇଁ ଏ କ୍ରାଇମ୍ଟି ଘଟିଲା ସେ ବିଷୟରେ ପ୍ରଥମେ ସାର୍ବଜନୀନ କରନ୍ତୁ। ଏବଂ ଦ୍ୱିତୀୟ ଜିନିଷ, ପୁରୀର ଜିଲ୍ଲାପାଳ, ନୂତନ ଜିଲ୍ଲାପାଳ ସେ ବିଷୟରେ ବର୍ତ୍ତମାନ ତଥ୍ୟ ଦେଇଛନ୍ତି ଯେ ପୁରୀ ଜିଲ୍ଲାର ଯେତେକ ପର୍ଯ୍ୟଟନ ସ୍ଥଳୀ ଅଛି, ସେଠି ପୋଲିସ ଫାଣ୍ଡି ପ୍ରତିଷ୍ଠା କରାଯିବ ଏବଂ ଯେଉଁମାନେ ଟୁରିଷ୍ଟ, ଯେଉଁମାନେ ଆମକୁ ଆମର ଫାଇନାନ୍ସିଆଲ ଯେକୌଣସି ଏରିଆରେ ଦେଖନ୍ତୁ, ଯଦି ବ୍ରହ୍ମଗିରିର ଫାଇନାନ୍ସିଆଲ ଷ୍ଟ୍ରେନ୍ଥ, ଯେଉଁମାନେ ଟୁରିଷ୍ଟ ମାନେ ଆମର ଏଇଠି ବେକାର ଯୁବକ ଯୁବତୀ ଯେଉଁଥିରେ ତାଙ୍କର ଫାଇନାନ୍ସିଆଲ ଗେନ୍ ହେଉଛି ଯେଉଁ ଜିନିଷ ଗୁଡ଼ାକରେ, ସେଥିରେ ପୋଲିସ ବର୍ତ୍ତମାନ ଚିନ୍ତା କରୁଛି ଯେ ପୋଲିସ ଫାଣ୍ଡି ପ୍ରତିଷ୍ଠା କରିବ। ଜିଲ୍ଲାପାଳ ବର୍ତ୍ତମାନ ସେ ବିଷୟରେ କହିଛନ୍ତି। ଆମେ ଦାବି କରୁଛୁ ଯେ ଅତି ଶୀଘ୍ର ବାଲି ହରଚଣ୍ଡୀ ପୀଠରେ ପୋଲିସ ଫାଣ୍ଡି ଏକ ମାସ ଭିତରେ ପ୍ରତିଷ୍ଠା କରାଯାଉ। ଦ୍ୱିତୀୟ ଜିନିଷ ହେଉଛି ଯେ ପୋଲିସ ସଚେତନତା ରଥ ଭଳି ପ୍ରତି ଗାଁ ଗାଁ ବୁଲି, ପ୍ରତି ପଞ୍ଚାୟତ ବୁଲି ଲୋକମାନଙ୍କୁ ଏଇ ଯେଉଁ ଅସାମାଜିକ ତତ୍ତ୍ୱମାନଙ୍କ ବିରୁଦ୍ଧରେ ସଚେତନତା ସୃଷ୍ଟି କରୁ ଏବଂ ଲୋକମାନଙ୍କ ପାଖରେ ଆଗ୍ରହ ପ୍ରକାଶ କରୁ ଯେ ଯେଉଁମାନେ ଏସବୁ ଅସାମାଜିକ କାର୍ଯ୍ୟରେ ଲିପ୍ତ ରହୁଛନ୍ତି ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ସାମାଜିକ ବାସନ୍ଦ କରାଯାଉ ଗାଁରୁ, ତାହେଲେ ଆଗକୁ ଏ ପ୍ରକାର ପରିସ୍ଥିତି ଉପୁଜିବ ନାହିଁ। ଏବଂ ଆଉ ଗୋଟିଏ ବଡ଼ କଥା ହେଲା ଯେ ବର୍ତ୍ତମାନ ଆପଣ ଦେଖୁଥିବେ ଯେ ସାଧାରଣ ଲୋକ, ମୁଁ ମଧ୍ୟ ହେଲେ ବି, ମୁଁ ଯେତେବେଳେ ଥାନାକୁ ଯିବାକୁ ମୁଁ ଭୟ ଲାଗୁଛି ଯେ କାଳେ ସେଇ ପୋଲିସ ଅଫିସର ମୋତେ ଦୁର୍ବ୍ୟବହାର କରିପାରନ୍ତି। କିନ୍ତୁ କ୍ରିମିନାଲ ଯେଉଁମାନେ, ଅସାମାଜିକ ଲୋକମାନେ, ତାଙ୍କ ମନରେ ଯେଉଁ ଭୟ ରହିବା କଥା ପୋଲିସିଂ ସିଷ୍ଟମ୍ ପାଇଁ, ସେ ଭୟ ବର୍ତ୍ତମାନ ତୁଟି ଯାଇଛି। ତେଣୁ ସେମାନେ ନିର୍ଦ୍ୱନ୍ଦ୍ୱରେ, ଯେହେତୁ ଭୟ ନାହିଁ, ତେଣୁ ସେମାନେ ଅସାମାଜିକ କାର୍ଯ୍ୟକଳାପ ଆଗକୁ ଆଗକୁ ଆହୁରି ବଢ଼ି ଚାଲିବ। ଏବଂ ସେ ବିଷୟରେ ଯଦି ପୋଲିସ ତାକୁ ଦାୟିତ୍ୱବାନ ହିସାବରେ ତାଙ୍କର କାର୍ଯ୍ୟ ନିର୍ବାହ ନ କରନ୍ତି, ଆମର ପରାମର୍ଶ ଗ୍ରହଣ ନ କରନ୍ତି, ଏ ପ୍ରକାର କ୍ରାଇମ୍ ଆଗକୁ ଯିବ। ଏବଂ ଯାହାଦ୍ୱାରା କି ସରକାର, ଏଇ ଯେଉଁ ସରକାର, ନିର୍ବାଚିତ ସରକାର, ଇଏ ବର୍ତ୍ତମାନ ଲାଗୁଛି ପୁରା ଅସହାୟ ମନେ କରୁଛନ୍ତି ନିଜକୁ। ତାଙ୍କ ହାତରେ କୌଣସି ପ୍ରକାର କର୍ତ୍ତୃତ୍ୱ ନାହିଁ କିମ୍ବା ନିୟନ୍ତ୍ରଣ ନାହିଁ। ଯିଏ ଯେଉଁ ରାସ୍ତାରେ ପାରୁଛି କାମ କରୁଛି, ନା ଅଫିସର ତାଙ୍କ ନିୟନ୍ତ୍ରଣରେ ଅଛନ୍ତି ନା ପୋଲିସ କର୍ତ୍ତୃପକ୍ଷ ତାଙ୍କ ନିୟନ୍ତ୍ରଣରେ ଅଛନ୍ତି। ସେ ଏଇ ଘଟଣାକୁ ବହୁତ ହାଲୁକା ଭାବରେ ନେଇଛନ୍ତି। ଆ ପାଇଁ ମୁଁ ଯାହା ପୂର୍ବରୁ କହୁଥିଲି, ଆ ପାଇଁ ସାମାଜିକ କ୍ଷେତ୍ରରେ ବ୍ୟାପକ ସଚେତନତା ଦରକାର ଏବଂ ପୋଲିସିଂ ସିଷ୍ଟମରେ ବ୍ୟାପକ ପରିବର୍ତ୍ତନ, କାର୍ଯ୍ୟଶୈଳୀରେ ବ୍ୟାପକ ପରିବର୍ତ୍ତନ ଦରକାର, ଯାହା ହେଲେ ଆଗକୁ ଏଇ ପ୍ରକାର କାର୍ଯ୍ୟକଳାପକୁ ଆମେ ରୋକିପାରିବା।
ବ୍ରହ୍ମଗିରିର ପ୍ରତ୍ୟେକ ସାମ୍ବାଦିକ ଭାଇମାନଙ୍କୁ ଆପଣଙ୍କୁ ଧନ୍ୟବାଦ ଦେଉଛି। ଆଜି ଏଇ ଯେଉଁ କଳଙ୍କିତ ଅଧ୍ୟାୟ ଆମ ବ୍ରହ୍ମଗିରି ପାଇଁ ହେଇଛି, ଏଇଟା ସାରା ବିଶ୍ୱରେ ନିନ୍ଦିତ। କାରଣ ଇଏ ବାଲି ହରଚଣ୍ଡୀ ପୀଠ, ଏଇଟା ଆମ ବ୍ରହ୍ମଗିରିବାସୀ, ଆମ ଓଡ଼ିଶା ପାଇଁ ନୁହେଁ, ଏଠି ଭାରତବର୍ଷ, ଭାରତ ବାହାରୁ ପ୍ରତ୍ୟେକ ପର୍ଯ୍ୟଟନ, ପ୍ରତ୍ୟେକ ଟୁରିଷ୍ଟ ଲୋକ ଏଠିକୁ ଆସନ୍ତି। ଏ ଯେଉଁ ନିନ୍ଦିତ ହେଇଛି, ଆର ସମାଧାନ ବାଟର ସମାଧାନ ନାହିଁ। ଇଏ ଯେଉଁ ବାଟର ସମାଧାନ ନାହିଁ, କେବଳ ଆମେ ପ୍ୟାଚ୍ ପକାଇବା। ବର୍ତ୍ତମାନ ଇଏ ଆମର ଦାବି ରହୁଛି କଂଗ୍ରେସ ତରଫରୁ, ସେ ଝିଅକୁ ନ୍ୟାୟ ମିଳୁ। ବର୍ତ୍ତମାନ ସରକାର ଯେଉଁ ଆମର ଜିଲ୍ଲାପାଳ ଆସିଛନ୍ତି, ଏସ୍ ପି ଆସିଛନ୍ତି, ତାଙ୍କୁ ବି ଧନ୍ୟବାଦ ଦେଉଛି। 2 ଦିନ ଭିତରେ ତାଙ୍କୁ 4 ଜଣଙ୍କୁ ଆରେଷ୍ଟ କରିଛନ୍ତି, ସେଇଟା ବି ସ୍ୱାଗତଯୋଗ୍ୟ। ଆରେଷ୍ଟ କରିଦେଲେ, ଫାଣ୍ଡି ହେଇଗଲେ, ଆଜି ପେପରରେ ଦେଇଛି ଫାଣ୍ଡି ପାଇଁ ଆମର ସାଙ୍କସନ୍ ହେଇଛି, ଫାଣ୍ଡି ହେଇଯିବ। ଫାଣ୍ଡି ହେଇଗଲେ ସବୁ ସମାଧାନ। ଯେଉଁଠି ଫାଣ୍ଡି ହେଇଗଲେ କିଛି ହୁଏନି। ଫାଣ୍ଡି ନହେଲା ପର୍ଯ୍ୟନ୍ତ ଏଠି ପେଟ୍ରୋଲିଂ କରାଯାଉ, ସିସି କ୍ୟାମେରା ଲାଗୁ। ଟୋଟାଲ ହରଚଣ୍ଡୀଙ୍କର ଯେତେ ଆମର ଯେଉଁ ଏରିଆ, ତାକୁ ବାଉଣ୍ଡ୍ରି କରି ଏକ୍ଜିଟ୍ ଏଣ୍ଟ୍ରି ଯେଉଁମାନେ ଗଲେ ତାକୁ ସେମାନଙ୍କର ନାମ ରଖାଯାଉ, ସିକ୍ୟୁରିଟି ଗାର୍ଡ଼ ରୁହନ୍ତୁ, ସିସି କ୍ୟାମେରା ଲାଗୁ। ଇଏ ହେଲେ ଏଗୁଡ଼ାକ ଲୋକଙ୍କର ଯେଉଁ ମନରେ ଭୟ ଥିଲା, ସେ ଭୟ ଦୂର ହେବ। ଟୁରିଷ୍ଟ ଲୋକ ଆମର ଆସିବେ, ବ୍ରହ୍ମଗିରିର ବିଶ୍ୱ ଦରବାରରେ ନାଁ ରହିବ। ବର୍ତ୍ତମାନ ବ୍ରହ୍ମଗିରିର ଯେଉଁ ନିନ୍ଦିତ ହେଉଛି, ଏ ସରକାର ଦିନକୁ ଦୁଇ ତିନିଟା ନାରୀ ଦୁଷ୍କର୍ମଠୁ ଆରମ୍ଭ କରି ସବୁକୁ ଘୋଡ଼େଇ ଦେଉଛି। କାରଣ ଏ ସରକାର ଆପଣମାନେ ଦେଖିଥିବେ, ବଳଙ୍ଗା ପୀଡ଼ିତା ବର୍ତ୍ତମାନ ମେଡ଼ିକାଲରେ ଥାଇ ମୋତେ 3 ଜଣ 2 ଜଣ ପୋଡ଼ି ଦେଇଛନ୍ତି। ତାପରେ ଯେତେବେଳେ ମରିଗଲା, ସେତେବେଳେ ଷ୍ଟେଟମେଣ୍ଟ ଦିଆଗଲା, ବର୍ତ୍ତମାନ ବଳଙ୍ଗା ପୀଡ଼ିତା ନିଜେ ଆତ୍ମହତ୍ୟା କରିଛି। ଏସ୍ପି ବଦଳିଗଲେ କିଛି ହେଇଯାଏନି। ବର୍ତ୍ତମାନ ସମୟ ଆସିଛି, ଆପଣମାନଙ୍କୁ ନିବେଦନ କରୁଛି, ଆପଣମାନଙ୍କ ଦ୍ୱାରା ଜଣେଇ ଦିଆଯାଉଛି, ଏ ପ୍ରଶାସନ ସଜାଗ ହୁଅ। ସଜାଗ ନହେଲେ ଏ ଜନସାଧାରଣ ବହୁତ ସମୟ ଅଛି ଫିଙ୍ଗିକିରି ଫୋପାଡ଼ି ଦେବାର ଏ ସରକାରଙ୍କୁ ଏ ଜନସାଧାରଣଙ୍କ ସାହସ ଅଛି। ବର୍ତ୍ତମାନ ଆପଣ ନେପାଳରେ ଦେଖିଥିବେ, ନେପାଳରେ କ'ଣ ହେଲା? ସାଧାରଣ ଛୋଟିଆ କଥାକୁ ନେଇ ଆପଣଙ୍କ ସାମ୍ବାଦିକ ୟୁଟ୍ୟୁବଠୁ ଆରମ୍ଭ କରି ବନ୍ଦ କରାଗଲା। ସେଥିପାଇଁ ମୁଁ କହୁନି, ଆମ ବ୍ରହ୍ମଗିରି ଯେଉଁ ଖୁସି ହସ ଖୁସିରେ ଥିଲା, ବ୍ରହ୍ମଗିରି ସେଇ ସମ୍ମାନ ଆସୁ। ବର୍ତ୍ତମାନ ସେ ଝିଅକୁ ନ୍ୟାୟ ଦିଆଯାଉ। ଯେ ପର୍ଯ୍ୟନ୍ତ ଫାଣ୍ଡି ନହେଲା ପର୍ଯ୍ୟନ୍ତ ପେଟ୍ରୋଲିଂ କରାଯାଉ, CCTV ଲାଗୁ, ଲାଇଟ୍ ବ୍ୟବସ୍ଥା ହେଉ, ବାଉଣ୍ଡରୀ ଆମର ହରଚଣ୍ଡୀଙ୍କର, ମା ହରଚଣ୍ଡୀଙ୍କର ଯେତିକି ଅଛି ବାଉଣ୍ଡରୀ କରାଯାଉ। କାରଣ ଯେଉଁ ଦୁଷ୍ଟାମି ପିଲା ତା ଭିତରୁ ଯାଇପାରିବେନି, କିଛି ହେଇପାରିବନି, ସବୁ ବନ୍ଦ ରହିବ। ଇଏ ସରକାର ଏଗୁଡ଼ା କଲ ଫାଣ୍ଡି କରିଦେଇକିରି ବାହା ବାହା ନେବା ଠିକ୍ ନୁହେଁ। ଫାଣ୍ଡି କରିଦେଲେ ସମାଧାନ ହେଇପାରିବନି। ମୁଁ ସେଥିପାଇଁ ସରକାରଙ୍କୁ କହୁଛି, ନାରୀ ଝିଅକୁ ନ୍ୟାୟ ପାଉ। ଆଗକୁ କୋଇ ଭଳିଆ ଏଇଭଳିଆ କଳଙ୍କିତ ଅଧ୍ୟାୟ ଯେମିତି ଆମ ବାଲିହରଚଣ୍ଡୀରେ ଆଉ ନ ପୁନରାବୃତ୍ତି ନ ହେଉ, ମୁଁ ସେଇ କଥା ଆପଣମାନଙ୍କ ମାଧ୍ୟମରେ ଜଣାଇ ଦେଉଛି ସରକାରଙ୍କୁ।
ଗତ ସେପ୍ଟେମ୍ବର 13 ତାରିଖ ଶନିବାର ଦିନ ଯେଉଁ ଲଜ୍ଜାଜନକ ଘଟଣା ବାଲି ହରିଚଣ୍ଡୀ ବ୍ରହ୍ମଗିରି, ଯାହାକି ବ୍ରହ୍ମଗିରି ମାଟି ଗୋଟେ ପୁଣ୍ୟ ମାଟି, ସାରା ଓଡ଼ିଶା ସାରା ଭାରତରେ ଜାଣନ୍ତି ପୁରୀ ଜଗନ୍ନାଥଙ୍କ ମାଟି, ଯେଉଁ ଅଭାବନୀୟ ଘଟଣା ଘଟିଯାଇଛି ଏହା ବହୁତ ଲଜ୍ଜାଜନକ ଘଟଣା। ଏହାକୁ ଆମେ କଂଗ୍ରେସ ତରଫରୁ ବହୁତ ଘୋର ନିନ୍ଦନୀୟ ଘଟଣା, ଆମେ ନିନ୍ଦା କରୁଛୁ। କିନ୍ତୁ ଏହାକୁ ଯେଉଁ ଘଟଣା ଘଟିଯାଇଛି, ଆମ ଯେଉଁ ସଭାପତି କହିଲେ, ପୋଲିସ ତାର କାର୍ଯ୍ୟସ୍ଥଳୀରେ କିଛି ଚେଞ୍ଜମେଣ୍ଟ ନାଉ, ଯେଉଁ ପ୍ରକାର କାର୍ଯ୍ୟ କରିବା ଦ୍ୱାରା ଲୋକମାନେ ଡରିବା ଦରକାର, ଲୋକମାନଙ୍କୁ କିଛି ଭୟ ନାହିଁ। ବିଗତ କିଛି ଦିନ ଯେମିତି ଗୋପାଳପୁର ଗଣଦୁଷ୍କର୍ମ ହେଲା, ଆମର ଏଠି ବଳଙ୍ଗା ଘଟଣା ହେଲା, ଏ ପ୍ରକାର ଘଟଣାକୁ ବହୁତ ଆମେ ଘୋର ନିନ୍ଦନୀୟ କରୁଛୁ। ପୋଲିସ କିଛି ତାର ନିଜ କାର୍ଯ୍ୟସ୍ଥଳରେ ଚେଞ୍ଜମେଣ୍ଟ ଆଣିଲେ ଦୁର୍ବୃତ୍ତମାନେ ଏହା ନିଶ୍ଚିତ ଡରିବେ। ଦିନକୁ ଦିନ ଯେମିତି ଅଭାବନୀୟ ଘଟଣା ଯେଉଁ ଘଟିଯାଉଛି, ଏହାକୁ ଲୋକମାନେ ମନରେ କିଛି ଭୟ ହେବ ଯେ ପୋଲିସ ତା କାର୍ଯ୍ୟସ୍ଥଳରେ କିଛି କରୁଛି। ଆଉ ବିଗତ କିଛି ଦିନ ତଳେ ଯେମିତି ଆମେ କଂଗ୍ରେସ ତରଫରୁ ଏହା ଆହ୍ୱାନ ଦେଇଥିଲୁ, ଯେଉଁ ଗୋପାଳପୁର ଘଟଣା ଘଟିଥିଲା, ପୁରୀ ଜିଲ୍ଲା ଗୋଟେ କୋଷ୍ଟାଲ ବେଲ୍ଟ, ଆମେ ବିଗତ କୃଷ୍ଣପ୍ରସାଦ ଥାନା ଏବଂ ବ୍ରହ୍ମଗିରି ଥାନା ବି ଏହା ଇନଫର୍ମେସନ୍ ଦେଇଥିଲୁ ଯେଉଁ କଂଗ୍ରେସ ତରଫରୁ ଯେ ଆଗାମୀ ଦିନ ଏ ଘଟଣା ନ ହେଉ, କିନ୍ତୁ ଏଇ ଘଟଣା ଘଟିଲା। ସେଥିପାଇଁ ପ୍ରଶାସନ ଏଥିପାଇଁ ସମ୍ପୂର୍ଣ୍ଣ ଦାୟୀ। ଆଉ ଯାହାକି ଆଉ ଗୋଟେ ଶୁଣିବାକୁ ପାଉଛି, ଯେତେବେଳେ ଘଟଣା ଶନିବାର ଦିନ ଘଟିଥିଲା, କିନ୍ତୁ 2 ଦିନ ପରେ ଏହା କେସ୍ ରୁଜୁ ହେଲା। କିନ୍ତୁ ଘଟଣାସ୍ଥଳରେ ପୋଲିସ ଥାଇକି ସମଝୋତା ହେଇଥିଲା। ଯେତେବେଳେ ସେମାନେ ଅନ୍ the spot ଆସିକି ମନ୍ଦିର ପାଖରେ ପହଞ୍ଚିଥିଲେ, କିଛି ସେଠି ଝଗଡ଼ା ହେଇଥିଲା, ପୋଲିସ ସେମାନଙ୍କୁ ସେଠୁ ପଠାଇଥିଲା। କିନ୍ତୁ 2 ଦିନ ପରେ କାହାର ପରାମର୍ଶ ପରେ ପୋଲିସ ଏହାକୁ ଇନଭଲଭମେଣ୍ଟ ହେଇକି କେସ୍ ରୁଜୁ କଲା, ସେମାନଙ୍କୁ ଆରେଷ୍ଟ କଲା। ଏହା ବହୁତ ଦୁଃଖଦ ଘଟଣା। ଆଉ ମୁଁ ଆଜି ମିଡ଼ିଆ ମାଧ୍ୟମରେ କହୁଛି, ସମସ୍ତ ଯେଉଁ ପର୍ଯ୍ୟଟକ ସ୍ଥଳୀ ଅଛନ୍ତି ବହୁତ ଭଲ ଅଛି, ଆଉ ସମସ୍ତଙ୍କୁ ନିମନ୍ତ୍ରଣ କରୁଛି ବ୍ରହ୍ମଗିରି ଆସି ଏନ୍ଜୟ କରନ୍ତୁ, ଏହା ବହୁତ ଭଲ ପର୍ଯ୍ୟଟନ ସ୍ଥଳୀ। ନିଶ୍ଚିତ ଯେହେତୁ ଲୋକମାନେ ସରକାର ଚେଞ୍ଜେସ୍ ହେଲା ପରେ ଲୋକମାନଙ୍କ ମାନେ ଡର ଭୟ ନାହିଁ। ଗାଁ ଗାଁରେ ଲୋକମାନେ ନିଶା ଦ୍ରବ୍ୟ ଖାଇକି ବୁଲୁଛନ୍ତି, ସେମାନଙ୍କ କିଛି ପ୍ରଶାସନ ପ୍ରତି ଡର ନାହିଁ, ପ୍ରଶାସନ ବି ଦବାବରେ କାମ କରୁଛନ୍ତି, ସେମାନଙ୍କୁ ଫ୍ରିଡ଼ମ୍ ଦିଆଯାଇପାରୁନି। ପ୍ରଶାସନ ଦବାବ ଦ୍ୱାରା ଲୋକମାନେ ବି ଯେଉଁ ଡିଫେନ୍ସ ସିଷ୍ଟମ୍ ତା କାମ କରିପାରୁନି ଠିକ୍, ସେଥିପାଇଁ ଲୋକ ନିଶା ଦ୍ରବ୍ୟ ଏହା ମୂଳ କାରଣ। Thank you.